ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ ଭିଡ଼ିଓକୁ। ଆଜି ଗଣିତ ମାଳା ବହି ତୃତୀୟ ଶ୍ରେଣୀର 1000ରୁ 1999 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ପାଠ ଯେଉଁ ପାଠ 2 ଅଛି, ତାର ଆଜି ଆମେ ଭାଗ 3 କରିବା। ଭାଗ 1 ଆଉ 2ରେ ପ୍ରାଥମିକ ଜ୍ଞାନ ସହିତ ଆମେ ବହିର ଅଭ୍ୟାସର କିଛି ଗଣିତ 1 2ରେ କରିଥିଲେ। ଆଜି ବଳକା ଗଣିତ ସବୁ ଆମେ ଏହି ଭିଡ଼ିଓରେ କରିବା। ଭିଡ଼ିଓଟିକୁ ପୁରା ଦେଖିବାକୁ ସମସ୍ତଙ୍କୁ ଅନୁରୋଧ, ପୁରା ଗଣିତ ଗୁଡ଼ିକ ଭଲ ଭାବେ ବୁଝିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ପାଠ। ଆଜି 11 ନମ୍ବରଠୁ ଆମେ ସମାଧାନ କରିବା। 11 ନମ୍ବର ହେଲା ସାନ ବଡ଼ ସମାନ ଚିହ୍ନ ଦିଅ। ପ୍ରଥମେ ଚିହ୍ନର ଧାରଣା ମୁଁ ଟିକେ ଆପଣମାନଙ୍କୁ ଦେଇଦେଉଛି। ଆମେ ଜାଣିଛନ୍ତି ଯେ ବଡ଼ ସାନ ଦୁଇଟି ଅଙ୍କକୁ ଚିହ୍ନେଇବା ପାଇଁ ଏଇ ଯେଉଁ ଚିହ୍ନର ବ୍ୟବହାର କରାଯାଏ, କିମ୍ବା ସମାନ ଥିବ ସଂଖ୍ୟାକୁ ଚିହ୍ନେଇବା ପାଇଁ। ତ ଆମେ ଜାଣିଛନ୍ତି ଯେ ଆମର ଦୁଇଟା ଚିହ୍ନ ଅଛି, ଗୋଟେ ଏପଟେ ଗୋଟେ ଏପଟେ, ଏମିତି ଗୋଟେ ମୁନିଆ ଏପଟେ ଥିବ, ଗୋଟେ ମୁନିଆ ଏପଟେ ଥିବ। ଆମେ ପୂର୍ବରୁ ଶିଖିଛନ୍ତି ଯେ ସବୁବେଳେ ସାନ ସଂଖ୍ୟା ପଟେ ମୁନିଆ ରହିବ, ବଡ଼ ସଂଖ୍ୟା ଯେଉଁ ଖୋଲା ଅଂଶ ଅଛି ସିଏ ବଡ଼ ସଂଖ୍ୟା ପାଖରେ ରହିବ। ଏଇଟା ଆମେ ସବୁବେଳେ ଜାଣିଛନ୍ତି। ତ ଏଇ ଯେଉଁ ଚିହ୍ନ ଅଛି, ଯେଉଁଟାକି ପ୍ରଥମ ଚିହ୍ନଟା ଅଛି, ଆକୁ ଆମେ କହିବା ବୃହତ୍ତର, ଆକୁ କହିବା ବୃହତ୍ତର ଚିହ୍ନ, ଆକୁ କହିବା ଆମେ କ୍ଷୁଦ୍ରତର ଚିହ୍ନ। ମନେ ରଖିବା, ପ୍ରଥମେ ବଡ଼ ଥିବ ବୋଲେ ଯେଉଁ ଚିହ୍ନ ଦିଆହବ ସିଏ ହେଲା ସାନ, ମାନେ ବୃହତ୍ତର। ପ୍ରଥମେ ସାନ ଥିଲେ ଯେଉଁ ଚିହ୍ନ ହେଲା ସିଏ ହେଲା କ୍ଷୁଦ୍ରତର। ବର୍ତ୍ତମାନ ପ୍ରଶ୍ନ ଆସିଲା ଯେ ଏ ଯେଉଁ ଚିହ୍ନ ଆମେ ଦବା କେମିତି? ଏ ଚିହ୍ନ ଦବାର ସୂତ୍ର ହେଲା ଯେପଟେ ସାନ ସେପଟେ ମୁନ, ଯେପଟେ ସାନ, ଯେପଟେ ସାନ ସେପଟେ ମୁନ, ଯେପଟେ ସାନ ବା ଯେଉଁପଟେ ସାନ ସେଇପଟେ ମୁନ। ଅର୍ଥାତ୍ କ'ଣ ନା, ଅର୍ଥାତ୍ ଆମେ ଏଇ ଯେଉଁ ଦୁଇଟା ସଂଖ୍ୟା ମଧ୍ୟରେ ଆମେ ଚିହ୍ନ ଦେବା, ସେ ଭିତରୁ ଆମେ ଦେଖିବା ସବୁଠୁ ସାନଟା କୋଉଟା, ଯୋଉଟା ଛୋଟ ଆମେ ସେପଟେ ମୁନ କରିବା। ସାନ ପଟେ ମୁନ, ମନେ ରହିଲା, ସାନ ପଟେ ମୁନ, ଯୋଉପଟେ ସାନ ସେପଟେ ମୁନ। ତ ପ୍ରଥମେ ଆମେ ଦେଖିବା ଯେ ଏଇ ଦୁଇଟା ଯୋଉ ସଂଖ୍ୟା ଅଛି, ଏ ଦୁଇଟା ମଧ୍ୟରୁ ସାନ କିଏ ନା, ଏଇଠି ତ 1 2 ସବୁବେଳେ ମୁଁ କହିଥିଲି ଯେ ହଜାରେ ଘରୁ ଆମେ ଦେଖି ଦେଖି ଯିବା ସାନ ବଡ଼ ଜାଣିବାକୁ ଗଲେ। ଏଇଠି ହଜାରେ ଘର ସମାନ, ଶହ ଘର ବି ସମାନ। ଦଶକ ଏକକ ଦେଖିକି ଆମେ ଜାଣିବା। ଦଶକରେ 5 ଅଛି, 6 ଅଛି, ଦୁଇଟା ସଂଖ୍ୟା ଭାବିଲେ 65 ଅଛି, 56 ଅଛି, ତେଣୁ 56 ସାନ, ତେଣୁ ସାନ ପଟେ ମୁନ, ଯେ ମୁନଟା ସବୁବେଳେ ସାନ ପଟେ ରହିବ, ସାନ ଯେପଟେ ସାନ ସେପଟେ ମୁନ। ଏଇଟା କ'ଣ ହେଇଛି ନା 1 5 4 2 1 5 4 2, ଏଇଠି କୋଉ ଚିହ୍ନ ଦେବା ନା ଏଇଠି ସମାନ ଚିହ୍ନ ଦେବା, ଦୁଇ ପଟେ ସମାନ। ଚାଲ ଏ ଭିତରୁ ସାନ ବାଛିବା, ସାନ ପଟେ ମୁନ ଦେବା। 1000 ଏପଟେ ଅଛି 1999, ତ ଏଇଠି କ'ଣ ଦେବା ନା ସାନ ହଉଛି 1000, ତେଣୁ 1000 ପଟେ ମୁନ, ଯେପଟେ ସାନ ସେପଟେ ମୁନ। ଏପଟେ 1724, 729, 724 ସାନ, 29 ବଡ଼, ତେଣୁ 24 ପଟେ ମୁନ, ସାନ ପଟେ ମୁନ। ଏପଟେ 800 ଆସିଲା, ଏପଟେ 88 ଆସିଲା, 1000 1800 ବଡ଼, 88 ସାନ, ସାନ ପଟେ ମୁନ। 792 801, କିଏ ବଡ଼ ନା 7 ସାନ 8 ବଡ଼, 7 ସାନ ମାନେ 792 ସାନ, ତେଣୁ ସାନ ପଟେ ମୁନ। ଏଭଳି ଆମେ ମନେ ରଖିବା। ତାପରେ ଯିବା ଆମେ ପରବର୍ତ୍ତୀ ସଂଖ୍ୟା ଲେଖ। ପରବର୍ତ୍ତୀ ସଂଖ୍ୟା କେମିତି ଆମେ ଲେଖିବା? ଆମେ ଜାଣିଛନ୍ତି ଯେ ଗୋଟେ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେମିତି ଆସେ। ଯେକୌଣସି ସଂଖ୍ୟାରେ 1 ଯୋଗ କଲେ ତାହାର ପରବର୍ତ୍ତୀ ସଂଖ୍ୟା ମିଳେ। 1 ଯୋଗ କରି ଆମେ ଆଣିବା କି ନା ଆଉ କ'ଣ ଉପାୟ ଅଛି? ଦେଖନ୍ତୁ, ଆମେ ଯଦି କୌଣସି ସଂଖ୍ୟାକୁ ପାଟିରେ ଯଦି କରିପାରିବା ତେବେ ଚଳିବ, ଆମକୁ ଆବଶ୍ୟକ ନାହିଁ ଆଉ 1 ଯୋଗ କରିବା। କିନ୍ତୁ ଆମେ ଯଦି ପାଟିରେ ଯୋଗ କରିପାରିବାନି, ଏକ ମାନେ ମୁହଁରେ, ମୁଖେ ମୁଖେ, ମୁହଁରେ ମୁହଁରେ ଯଦି ଆମେ ଯୋଗ କରିପାରିବାନି, ମାନେ ପରବର୍ତ୍ତୀ ସଂଖ୍ୟା ଚିନ୍ତା କରିପାରିବାନି, ତେବେ 1 ଯୋଗ କରିବାର ଆବଶ୍ୟକ ଅଛି।
ତ ଆମେ ପ୍ରଥମେ ଦେଖିବା ପରବର୍ତ୍ତୀ ସଂଖ୍ୟା। ଯେହେତୁ ଆମେ ଯେଉଁ ଏଇ ପାଠଟା ଅଛି 1000ରୁ ଅଧିକ, 1999ରୁ କମ୍, ତେଣୁ ସବୁଯାକ ଅଙ୍କ 1000ର ପରବର୍ତ୍ତୀ ସଂଖ୍ୟା ଦେଇଛି। ତ 1000କୁ ଆମେ ଛାଡ଼ିକି ଆଉ ଯେଉଁ ବଳକା ତିନିଟା ଅଙ୍କ ଅଛି ଆର ପରବର୍ତ୍ତୀ ସଂଖ୍ୟା ଭାବିବା। ତ 9ର ପରବର୍ତ୍ତୀ ସଂଖ୍ୟା ହେଲା 10। 9ର ପରବର୍ତ୍ତୀ ସଂଖ୍ୟା 10। ଏଇଠି 1 କହିହେଲା, 10 କହିହେଲା, ଆମକୁ ଶହ ଆଉ ହଜାର ଦରକାର। ଶହ ଜାଗାରେ 0, ହଜାର ଜାଗାରେ 1। 1010 ହେଉଛି 1009ର ପରବର୍ତ୍ତୀ 1010। ଜଣେ କହିବ ମୁଁ ଏ ତଳକୁ 1 ଲେଖି ମିଶାଇବି, ହବ। 1 ସେମିତି 1କୁ ହଜାରକୁ ଛାଡ଼ିଦିଅ, ଆଉ ଯେଉଁ ତିନୋଟି ଅଙ୍କ ତାର ପରବର୍ତ୍ତୀ 199ର ପରବର୍ତ୍ତୀ ହେଲା 200। ତାପରେ ହଜାରେ ଘରକୁ ହଜାରେ ଘର ରଖିଦେବ। ଜଣେ ଏ ଯଦି 1 ଯୋଗ କରିବାକୁ ଚାହୁଁଛି ବି ଯୋଗ କରିପାରିବ ଇଚ୍ଛା ହେଲେ। 9 1 10, 0 ରଖି ହେଲା 1, 9 1 10, 0 ରଖି ହେଲା 1, 1 1 2 1, 1200, 1200 ପଳେଇ ଆସିଲା। ହେଲା। ସେମିତି 39ର ପର ସଂଖ୍ୟା ହେଉଛି 40, ଶହ ସ୍ଥାନରେ 0, ହଜାର ସ୍ଥାନରେ 1, 1040 ହେଇଗଲା। 1କୁ 1 ରହିଲା। 179ର ପର ସଂଖ୍ୟା, 179ର ପର ସଂଖ୍ୟା 180। ଆମକୁ ପୂର୍ବ ଶ୍ରେଣୀରେ ଆମକୁ ତିନି ଅଙ୍କ ସଂଖ୍ୟାର ଗଣନ ସଂଖ୍ୟାର ଜ୍ଞାନ ଆମ ପାଖରେ ଅଛି। ଆମେ ତାର ପୂର୍ବ ପର ଚାହିଁଲେ ନିଜେ ନିଜେ ଲେଖିଦେଇପାରିବା। 1କୁ 1 ରହିଲା। 899ର ପର ସଂଖ୍ୟା ହେଉଛି କେତେ ନା 899 ପର ସଂଖ୍ୟା ହେଉଛି 900। ବର୍ତ୍ତମାନ 1କୁ 1 ରହିଲା। 909ର ପର ସଂଖ୍ୟା, 909ର ପର ସଂଖ୍ୟା 910, ଇଏ 1 ରହିଲା, 1910। ଇଏ ପରବର୍ତ୍ତୀ ସଂଖ୍ୟା ପଳେଇ ଆସିଲା। 13 ନମ୍ବରରେ ଯିବା ଆମେ, ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ପୂର୍ବବର୍ତ୍ତୀ ସଂଖ୍ୟା କ'ଣ କରିବା ନା କୌଣସି ସଂଖ୍ୟାରେ ପୂର୍ବବର୍ତ୍ତୀ ସଂଖ୍ୟା ଆଣିବାକୁ ହେଲେ ଆମେ ସେଥିରୁ କେତେ ବିୟୋଗ କରାଯିବ ନା ସେଥିରୁ ସର୍ବଦା 1 ବିୟୋଗ କରାଯିବ। ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଆଣିଲେ ସେଥିରୁ 1 ବିୟୋଗ କରାଯିବ। ତ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇଁ 1 ବିୟୋଗ କରିବା। ଏଠି ଦେଇଛି 1000, ଏ ହଜାରର ପୂର୍ବ ଆଣିବା ପାଇଁ ଆମେ ହଜାରରୁ 1 କ'ଣ କରିବା? ଆମେ ହଜାରରୁ 1 ବିୟୋଗ କରିବା। ହଜାରରୁ 1 ବିୟୋଗ କଲେ କେତେ ନା 999। ହଜାରରୁ 1 ବିୟୋଗ କଲେ 999। ସେମିତି 1200 ଅଛି, 1200ର ପୂର୍ବ କେମିତି କରିବା? 1 ବିୟୋଗ କଲେ ହବ କିମ୍ବା ଆମେ ମୁହେଁ ମୁହେଁ କରିପାରିବା। ମୁହେଁ ମୁହେଁ କେମିତି ନା 1କୁ 1 ରଖିଦିଅ, ଯୋଉ 200ର ପୂର୍ବ କରିଦେବା। 200ର ପୂର୍ବ କେତେ? କାହା ପରେ 200 ନା 199 ପରେ 200। ତ 199 ଲେଖିଦେଲେ ହେଇଗଲା। ହଜାରକୁ ଯେମିତି ଲେଖିଦେବା, ତିନୋଟି ଅଙ୍କର ପୂର୍ବ ଲେଖିବା। ହଜାରକୁ 1000କୁ 1000 ରଖିଦିଅ। 190ର ପୂର୍ବ, 190ର ପୂର୍ବ କେତେ ନା 189 ହେଇଗଲା। ଉତ୍ତର ସହଜରେ ହେଇଗଲା। ସେମିତି ହଜାରକୁ ହଜାର ରଖିଦେଲି। 800ର ପୂର୍ବ, ତିନୋଟି ଅଙ୍କର ପୂର୍ବ, 800ର ପୂର୍ବ କେତେ ନା 799। ତ 1କୁ 1 ଲେଖିଦେଲି। ବର୍ତ୍ତମାନ 659ର ପୂର୍ବ ଲେଖିବା। 659 ପୂର୍ବ କେତେ ନା 658 ହେଉଛି ତାର ପୂର୍ବ। 658 ପରେ 659। ତାପରେ ଯିବା 1900, 1001କୁ 1 ରଖିଲେ 900ର ପୂର୍ବ, 900ର ପୂର୍ବ ହେଲା 899 ହେଲା। ଆମେ ଏଭଳିଆ ଆମେ କରିବା। ପ୍ରଥମେ ହଜାର ଘରକୁ ରଖିଦେଲେ, ଯୋଉ ତିନୋଟି ଅଙ୍କ ଅଛି ତାର ଠିକ ପୂର୍ବଟା ଆମେ ଭାବିକି ଲେଖିବା। ଯଦି କୌଣସି ପ୍ରକାର କନଫ୍ୟୁଜ ଅଛି, ଆମେ 1 ଫେଡ଼ି ଦେଲେ ମଧ୍ୟ ଆମେ ଉତ୍ତର ପାଇଯିବା। ପରବର୍ତ୍ତୀ ନମ୍ବର ଯିବା, ନିମ୍ନ ସଂଖ୍ୟା ଗୁଡ଼ିକୁ ବିସ୍ତାରିତ କରି ଲେଖ। ବିସ୍ତାରିତ କରି ଲେଖ ବା ବିସ୍ତାର ରୂପ ଲେଖ ଆମେ ଆଗରୁ ଅଭ୍ୟାସ କରିଛେ। ବିସ୍ତାରିତ ରୂପ ଲେଖରେ ଆମର ସ୍ଥାନୀୟ ମାନ ଅନୁସାରେ ତାକୁ ବିସ୍ତାର କରି ଲେଖିବା। ଏଇ ଯେଉଁ ସଂଖ୍ୟା ଅଛି, ଆର ଅଙ୍କ ଅଛି 1 2 5 6, ଆର ପ୍ରତ୍ୟେକ ଘରର ଅଙ୍କର ଯେଉଁ ସ୍ଥାନୀୟ ମାନ ଅଛି ସେଗୁଡ଼ାକୁ ଆମେ ଯୋଗ ଚିହ୍ନ ଦେଇ ଦେଇ ଲେଖିଲେ ସିଏ ହେଲା ବିସ୍ତାରିତ ରୂପ। ଯେମିତି ଏ ଆର ସ୍ଥାନୀୟ ମାନ 1000, ଆର ସ୍ଥାନୀୟ ମାନ 200, 5 10 6 1 ଆମେ ପୂର୍ବରୁ ଜାଣିଛନ୍ତି। ତାକୁ ଆମେ ଯୋଗ ଆକାରରେ ଲେଖିଲେ ସିଏ ହେଉଛି ବିସ୍ତାରିତ ରୂପ। ତ ଯେତେବେଳେ ବିସ୍ତାରିତ ରୂପ ଲେଖିବା, ଆମେ ତିନି ପ୍ରକାର ବିସ୍ତାରିତ ରୂପ ଲେଖିବା। ପ୍ରଥମ ପ୍ରକାରରେ ଆମେ ଅକ୍ଷରରେ ଲେଖିବା 1000, ଆର ସ୍ଥାନୀୟ ମାନ 1000, 2ର ସ୍ଥାନୀୟ ମାନ ହେଉଛି 200, 5ର ସ୍ଥାନୀୟ ମାନ 5 10, 6ର ସ୍ଥାନୀୟ ମାନ 6 1। ଏଭଳି ଆମେ ପ୍ରଥମେ ଅକ୍ଷରରେ ଲେଖିବା।
ଦ୍ୱିତୀୟରେ ଆମେ ଆକୁ ସଂଖ୍ୟାରେ ଲେଖିବା। 1000, 200, 5 10 ବା 50, 6 1 ବା 6 ହେଲା। ପ୍ରଥମେ ଅକ୍ଷର ଲେଖିଲା ବେଳେ ଏମିତି ଲେଖିବା, 6 6, ଆକୁ ଅକ୍ଷର ଲେଖିବା କିଛି ଆବଶ୍ୟକ ନାହିଁ। 6 ପାଖରେ 5 ଏମିତି ଲେଖିବା ଦରକାର ନାହିଁ, ଯେମିତି ମୁଁ ଲେଖିଛି ସେମିତି ଲେଖିଲେ ହବ। ତାପରେ ତୃତୀୟ ପ୍ରକାରେ 1000 ହେଉଛି 1 ଗୁଣନ 1000 ଯୁକ୍ତ 200 ହେଉଛି 2 ଗୁଣନ 100, 5 10 ହେଉଛି 5 ଗୁଣନ 10, 6 1 ହେଉଛି 6 ଗୁଣନ 1। ଏଭଳି ଆମେ ତିନି ପ୍ରକାର ଲେଖିବା। ଆଉ ଗୋଟେ ନମ୍ବର ସେମିତି ଅଛି, ମୁଁ କହିଦେଉଛି। ପ୍ରଥମେ 1000, ହଜାର ସ୍ଥାନରେ 1 ଅଛି 1000, ଶହ ସ୍ଥାନରେ 9 ଅଛି ମାନେ 900, ଦଶକ ସ୍ଥାନରେ 0 ଅଛି 0 10, ଆକୁ 0 10 ଲେଖିବା। 8 ସ୍ଥାନରେ 1 ଅଛି 8 1, ଆକୁ ଲେଖିଦେଲେ। ତାକୁ ଆମେ ଅକ୍ଷରରେ ସଂଖ୍ୟାରେ ଲେଖିବା। 1000 ଯୁକ୍ତ 900 ଯୁକ୍ତ 0 ଯୁକ୍ତ 8। ତାପରେ 1000 ହେଉଛି 1 ଗୁଣନ 1000, 900 ହେଉଛି 9 ଗୁଣନ 100, 0 10 0 ଗୁଣନ 10, 8 1 8 ଗୁଣନ 1। ଏଭଳି ଆମେ ବିସ୍ତାରିତ ରୂପ ଲେଖିବା। ତାପରେ ଆମେ ଯିବା ସଂଖ୍ୟା ଗୁଡ଼ିକ ଲେଖ। ସଂଖ୍ୟା ଗୁଡ଼ିକ ଲେଖ କ'ଣ ନା ବିସ୍ତାରିତ ରୂପର ଓଲଟା। ବିସ୍ତାରିତ ରୂପ ଯାହା ଦେଇଛି ତାର ଠିକ ଓଲଟାକୁ ହେଉଛି ସଂଖ୍ୟା ଗୁଡ଼ିକ ଲେଖ। ତ ଏଇଠି ଆମେ କେମିତି କରିବା? ତ ଏଇଠି ଧ୍ୟାନ ଦେବା, ଆମେ ଯେତେବେଳେ ସଂଖ୍ୟା ଲେଖ ଲେଖିବା ଚାରୋଟି ଗାର ପକେଇଦେବା। ଚାରୋଟି ଗାର କାହିଁକି ନା ଚାରିଟି ସ୍ଥାନ, 1, 10, ଶହ ଆଉ ହଜାର, ଚାରିଟି ସ୍ଥାନ। ଯେଉଁ ଘରେ ଯୋଉଟା ରଖିବା କଥା ଆମେ ସେଇଟା ରଖିବା। ହଜାର ଘରେ କେତେ ରହିବା? ଯେହେତୁ 1000, ହଜାର ଘରେ 1। 400, ଶହ ସ୍ଥାନରେ 4, 400, 400 1000। 5 10, ଦଶକ ସ୍ଥାନରେ 5, 4 1 4। ବୁଝା ପଡ଼ିଗଲା? ଏଥର କେମିତି କରିବା? ଜଣେ କହିବ ଏଇଟା ତଳକୁ ତଳ ଲେଖି ମିଶେ ଯୋଗ କଲେ ହବ, ଯୋଗ କଲେ ହବ, ଆନ୍ସର ଆସିବ, କିନ୍ତୁ ସେୟା ପଦ୍ଧତି ନୁହଁ। ପଦ୍ଧତି ହେଉଛି ଏଇଆ, 1000, ହଜାର, ଏଇଟା 1 ପ୍ରଥମ ଅଙ୍କ ଲେଖା, ହଜାର ଘରେ ଆର ସ୍ଥାନରେ 1 ରହିବ, 400ର 4ଟା ଏଠି ରହିବ, 5 10ର 5ଟା ରହିବ ଏଠି, ଆଉ ଏଠି 4 1 ରହିବ। ଏଇଠି ସେମିତି ଚାରିଟା ଗାର ପକେଇଦେବା। ହଜାର ସ୍ଥାନରେ 1 ଅଛି, 1000, ଶହ ସ୍ଥାନ ଦେଇନି, ଦଶ ସ୍ଥାନ 7 ଅଛି 7, ଶହ ସ୍ଥାନ ଦେଇନି 0, ଯେଉଁ ସ୍ଥାନ ଦେଇନି ତା ଜାଗାରେ 0 ଆମେ ପକେଇବା। ଏକ ସ୍ଥାନ 1 ଅଛି, ଏଠି 1 ପକେଇଦେବା। ବୁଝା ପଡ଼ିଲା? ଏକ ସ୍ଥାନ 1, ଦଶ ସ୍ଥାନ 7, ଶହ ନାହିଁ 0, ହଜାର ସ୍ଥାନରେ 1। ଏଠି ସେମିତି ଚାରିଟି ଗାର ପକେଇଦେବା, ସେଇଭଳିଆ ଏକା ଲେଖିବା ଆମେ। ହଜାର ସ୍ଥାନରେ 1 ଅଛି 1000, ଶହ ସ୍ଥାନରେ 3 ଅଛି 300, 10 ନାହିଁ ଏଠି, 10 ନାହିଁ, ତା ଜାଗାରେ 0। କେତେ 10 ନାହିଁ, ଏକ ସ୍ଥାନରେ 8 ଅଛି 8 1 ହେଲା। ଏଭଳି ଆମେ ସଂଖ୍ୟା ବିସ୍ତାରିତ ରୂପରୁ ସଂଖ୍ୟା ଲେଖିବା। ତାପରେ ଦେଇଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଆମେ ଜାଣିଛନ୍ତି ଯେ ଚାରି ଅଙ୍କର କ୍ଷୁଦ୍ରତମ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, ବିଶିଷ୍ଟ କ୍ଷୁଦ୍ରତମ। ଆମେ ଚାରି ଅଙ୍କର କ୍ଷୁଦ୍ରତମ କହିଲେ ସବୁବେଳେ ଛୋଟ ଅଙ୍କଟି ଫାଷ୍ଟ ରହିବ 1, ବଳକା ସ୍ଥାନରେ 0। 1000 ହେଉଛି ଚାରି ଅଙ୍କର ସବୁଠୁ କ୍ଷୁଦ୍ରତମ ସଂଖ୍ୟା। 1798ର ପରବର୍ତ୍ତୀ ଚାରୋଟି ସଂଖ୍ୟା ଲେଖ। 1798ର ପରବର୍ତ୍ତୀ ଚାରିଟା ସଂଖ୍ୟା ଲେଖ। ଆମେ ତାପରେ ଚାରିଟା ସଂଖ୍ୟା ଲେଖିବା। ତ ପରବର୍ତ୍ତୀ ସଂଖ୍ୟା ତ ଆମେ ଜାଣିଛନ୍ତି, ଏବେ ପରବର୍ତ୍ତୀ ପୂର୍ବବର୍ତ୍ତୀ ଲେଖିଲେ ଯେ ହଜାରକୁ ହଜାର ରଖିଦିଅ, ତିନୋଟି ଅଙ୍କର ପରବର୍ତ୍ତୀ ଲେଖିବା। 7 9 8ର ପରବର୍ତ୍ତୀ ହେଲା 7 9 9, 98ର ପରବର୍ତ୍ତୀ 99। ତାପରେ 799 ପରବର୍ତ୍ତୀ ଲେଖିବା 800, 1କୁ 1 ରଖିଦେବା, 800ର ପରବର୍ତ୍ତୀ ହେଲା 801, 801ର ପରବର୍ତ୍ତୀ ହେଲା 802 ହେଲା। ସହଜ ହେଇଗଲା। ପ୍ରଥମେ 1000 ରଖିଦେଲି, 798, 799, 799 800, 800ରୁ 801, 801ରୁ 802, ସବୁ ଆଗରେ 1000 ଲଗେଇଦେବା। ସେମିତି ପୂର୍ବବର୍ତ୍ତୀ ଚାରିଟି ସଂଖ୍ୟା ଲେଖିବା। ଏଇଟା ଲେଖିଲା ବେଳେ ଟିକେ ଧ୍ୟାନ ଦେଇକି ଲେଖିବା। 1801। ପୂର୍ବବର୍ତ୍ତୀ ସଂଖ୍ୟା ଲେଖିଲା ବେଳେ ସେଇଭଳିଆ ଏକା ପୂର୍ବବର୍ତ୍ତୀ ଲେଖିବା, କିନ୍ତୁ ଧ୍ୟାନ ଦେଇ ଲେଖିବା। ଆର ପୂର୍ବ ଏଇଠି, ତା ପୂର୍ବ, ତା ପୂର୍ବ, ତା ପୂର୍ବ। ତ 1000 1000 ହେଲା। 801ର ପୂର୍ବ ଲେଖିବା। 801ର ପୂର୍ବ ହେଲା 800। ସେମିତି 1000କୁ 1000 ରଖିବ, 800ର ପୂର୍ବ ଲେଖିଦିଅ ନା 799। ବର୍ତ୍ତମାନ 1000କୁ 1000 ରଖିଦେଲି, 799ର ପୂର୍ବ ହେଲା 798। 1000କୁ 1000 ରଖିଲି, 798ର ପୂର୍ବ ହେଲା 797। 97, 98, 99, 797, 1797, 798, 1799, 1800, 1801। ଜଣେ ଏମିତି ଆମେ ବିୟୋଗ କରି କରି ବି ଲେଖିପାରିବା। 1801 ଅଛି, 1 ବିୟୋଗ କରିଦେଲ 1800, 1800ରୁ 1 ବିୟୋଗ କରିଦେଲ 1799। ଏମିତି ଆମେ ଏକ ଏକ ବିୟୋଗ କରି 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 ମଧ୍ୟ ଆମେ ପୂର୍ବବର୍ତ୍ତୀ ଚାରିଟି ସଂଖ୍ୟା ଆମେ ଆଣିଦେଇପାରିବା। ତାପରେ ଯିବା ଆମେ ବନ୍ଧନୀ ମଧ୍ୟରୁ ବାଛି ଲେଖିବା ଯେ 1000 ଡେସ୍ ଶହ, 1000 ଡେସ୍ ଶହ ଆମେ କେମିତି କରିବା? ଆମେ ଜାଣିଛନ୍ତି ଯେ, ମୁଁ ଏଠି କରିଦେଉଛି, ଆମେ ଜାଣିଛନ୍ତି ଯେ 500 କହିଲେ ପାଞ୍ଚରେ କେତୋଟି ଶୂନ ନା ଦୁଇଟି ଶୂନ, ଶହ ବୋଲେ ଦୁଇଟି ଶୂନ, 500। 10 ଶହ କହିଲେ, 10 ଶହ କହିଲେ 10ରେ ଦୁଇଟା ଶୂନ, 1000। ବୁଝିପାରିଲ ତ? 1000 ହେଉଛି 10 ଶହ, 10 ଶହ କହିଲେ 1000। କିନ୍ତୁ ଆମେ ସମାଧାନ ଆଉ ଗୋଟେ ପ୍ରକାର କରିବା। କେମିତି ଦେଖ, 1000କୁ ଆମେ 1000 ରଖିଦେବା। ଏଠି ଆମେ 10 ଶହ 1000 ତ ଜାଣିଦେଇଛେ, ସମାଧାନ କହୁଛେ। ଶହକୁ ଏଠି 100 ଲେଖିଦେବା। 1000କୁ 1000, 100କୁ 100 ଲେଖିଥିଲି। 100ରେ ଯୋଉ ଦିଟା ଶୂନ ଅଛି, ସେ ଦିଟା ଶୂନ ସହିତ 1000ର ଦିଟା ଶୂନ କଟେଇଦେଲି। 1000ର ଦିଟା ଶୂନ, ଶହର ଦିଟା ଶୂନ ମୁଁ କଟେଇଦେଲି। ଆଉ ରହିଲା କେତେ ନା 10 ହଜାର, 10 ରହିଲା। ସେ 10କୁ ଲେଖିଦେବା 10 ଶହ। ହେଲା, ବୁଝା ପଡ଼ିଗଲା? ତଳକୁ ତଳ ମଧ୍ୟ ସମାଧାନ ହେଇପାରିବ। କେମିତି ନା ଆମେ ଲେଖିଲେ 1000, 1000, ଆମେ ଲେଖିଲେ 100, ଗାର ପକେଇକି 100। ଏପଟେ 1000 ଦେଇଛି, ସେପଟେ 100 ଦେଇଛି। ଆର ଗୋଟେ ଶୂନ, ଆର ଶୂନ, ଆର ଶୂନ, ଆର ଶୂନ ହେଲା। ଆଉ ରହିଲା କେତେ? ତଳେ ଏକର ମୂଲ୍ୟ କିଛି ନାହିଁ, 10 ରହିଲା। ତେଣୁ 10 ହେଉଛି ଉତ୍ତର। ଏଇଭଳିଆ ମଧ୍ୟ ବୁଝିପାରିବା କିମ୍ବା ଏଇଭଳିଆ ଆମେ ବୁଝିପାରିବା। ହେଲା ତ? 1000 ଦିଟା ଶୂନ, 100, ଆଉ ରହିଲା 10। 10 ଶହ ହେଉଛି 1000। ଏଇଟା ହେଉଛି ଉତ୍ତର। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଆମେ ଜାଣିଦେଇଛନ୍ତି ତିନି ଅଙ୍କ ବୃହତ ସଂଖ୍ୟା, ସବୁଠୁ ବଡ଼ ସଂଖ୍ୟା ହେଲା 999। ଏଇଟା ଉତ୍ତର ଅଛି। 1000 ସ୍ଥାନରେ 1 ଥିବା ଚାରି ଅଙ୍କର ଡେସ୍ଟି ସଂଖ୍ୟା ଅଛି। 1000 ସ୍ଥାନରେ 1 ଥାଇ ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏଇଟା ଟିକେ ଧ୍ୟାନ ଦେଇ ଭାବିବା ଟିକେ। ଏଟା ବାରମ୍ବାର କୁହାଯାଇଛି ଯେ 1000 ସ୍ଥାନରେ 1 ଥାଇରେ ଆରମ୍ଭ ସଂଖ୍ୟା ହେଲା 1000, 1000 ସ୍ଥାନରେ 1 ଥାଇରେ ଶେଷ ସଂଖ୍ୟା ହେଲା 1999। ମୋଟ ସଂଖ୍ୟା, ମୋଟ କେତେଟା ସଂଖ୍ୟା? ମୋଟ ସଂଖ୍ୟା ଆଣିବା ପାଇଁ କ'ଣ କରିବା ଆମେ ନା 1999ରୁ 1000 ବିୟୋଗ କରିଦିଅ 999, ସେଥିରେ 1 ଯୋଗ କରିଦିଅ, ଆସିବ 1000। 1000ଟି ସଂଖ୍ୟା ଅଛି। ଆମେ ମନେ ରଖିବା ଏଇଟା ଯେ 1000 ସ୍ଥାନରେ 1 ଥାଇକି ମୋଟ 1000ଟି ସଂଖ୍ୟା ଅଛି, ଆକୁ ମନେ ରଖିବା। ତାପରେ ଆସିଲା ଆମେ ଠିକ ଓ ଭୁଲ ଚିହ୍ନ ଦିଏ। ଠିକ ଭୁଲ ଚିହ୍ନ ଦିଏ ଆମେ ଧ୍ୟାନ ଦେବା। 1453ରେ 4 ସ୍ଥାନୀୟ ମାନ 4 10 ବା 40। ଦେଖିବା 4 ସ୍ଥାନୀୟ ମାନ କେତେ? ଆର ସ୍ଥାନୀୟ ମାନ ଆମେ ହେଉଛି 400, 400 ବା 400। ଆମେ ଯେହେତୁ ଶହ 1 10 ଶହ, ଶହ ସ୍ଥାନରେ ଇଏ 4 ଅଛି, ତେଣୁ 400। କିନ୍ତୁ ସେ 4 ସ୍ଥାନୀୟ ଦେଇଛି 4 10, ତା ଅର୍ଥ ବାକ୍ୟଟି କ'ଣ ଅଛି? ଭୁଲ ଅଛି। 1399ର ପରବର୍ତ୍ତୀ ସଂଖ୍ୟା 1400। 1399ର ପରବର୍ତ୍ତୀ ସଂଖ୍ୟା 1400। 1400 ପରବର୍ତ୍ତୀ କି ନା ହଁ, 399 ପର ସଂଖ୍ୟା 400, ତ ବାକ୍ୟଟି ଠିକ।
ତାପରେ 1000ରୁ 1999 ମଧ୍ୟରେ ଏକକ ସ୍ଥାନରେ 8 90 ଥର ଅଛି। ଏକକ ସ୍ଥାନରେ 8, ଆମେ ଜାଣିଛନ୍ତି ଯେ 1ରୁ 100 ମଧ୍ୟରେ ଯଦି ଏକକ ଘରେ 8 ଥିବା ସଂଖ୍ୟା ଆମେ ଖୋଜିବା 10ଟି ଆସିବ, 10ଟି ହେଲା। କାହିଁ 1, 18, 28, 38, 48 ଏଭଳି ଆମେ 10ଟି ସଂଖ୍ୟା ପାଇବା। ଯଦି ଏଇଟାକୁ ଆମେ 1001 1000 ନେଇଯିବା, 1001ରୁ 1100 ନେଇଯିବା, ସେଇ 1ରୁ 100 ଯାହା, 1001ରୁ 1100 ସେଇ 10ଟି। ତ ସେମିତି 100ରୁ 200, 1100ରୁ 1200, ଆଉ 10ଟି ଆସିଲା। ପ୍ରତି ଶହେରେ 10ଟି ଲେଖାଏଁ ଏକ ସ୍ଥାନରେ 8, 100ରୁ 200 ହେଲା, 200ରୁ ସେମିତି 300, 1300, ଆଉ 10ଟି, ସେମିତି 1300ରୁ 400, 1400, ଆଉ 10ଟି, ସେମିତି କେତେ ଯିବ ନା ସେମିତି ଆମେ ଶହ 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 କରି କେତେଟା ଶହେ ଅଛି ହଜାରରେ ନା ହଜାରରେ 10ଟି ଶହେ ଅଛି, 10ଟି ଶହେ ଅଛି। ଏକଟି ଶହେରେ କେତୋଟି ଥାଏ ନା 10ଟି 8 ଥାଏ। 10ଟି ଶହେରେ ରହିବ 10 ଗୁଣନ 10 କେତେ ହବ ନା 100ଟି 8 ହବ, 100ଟି 8। କିନ୍ତୁ ଏଠି କେତୋଟି 8 ଦେଇଛି? 90ଟି 8, 90 ଥର 8। ତେଣୁ ବାକ୍ୟଟି ଭୁଲ ଅଛି। ବୁଝିପାରିଲ? ଆମେ ଏମିତି ଗଣି ଗଣି ଯାଇପାରିବା। 300ରୁ 400, 400ରୁ 500, 500ରୁ 600, 600ରୁ 700, 700ରୁ 800, 800ରୁ 900ରୁ 1900ରୁ 1999 ଯାଏ ହେଲା 1000। ଏମିତି ଆମେ ଲେଖିପାରିବା ବା ଏଇଭଳିଆ ବୁଝିପାରିବା ଯେ ଗୋଟେ ଶହେରେ 10ଟା, ହଜାରରେ 10ଟା ଶହେ ଅଛି, ତ 10ଟା ଶହେରେ 10 10 100ଟା। ତା ପରବର୍ତ୍ତୀ ନମ୍ବର ଯିବା, ଅଲଗା ସଂଖ୍ୟାଟିକୁ ବାଛି ଲେଖ। ଅଲଗା ସଂଖ୍ୟାଟିକୁ ବାଛି ଲେଖ। ଆମେ ସୂଚନା ଦେଇଛି ଯେ କୋଉ ଦୃଷ୍ଟିରୁ ଅଲଗା କରିବା ଆମେ। ଦୃଷ୍ଟିରୁ ମାନେ କ'ଣ ନା ଆମେ ଯୋଉ ଅଲଗାଟା ବାଛିବା ସେଟା କ'ଣକୁ ଧ୍ୟାନ ଦେଇକି ବାଛିବା, ଏକକ ସ୍ଥାନଟାକୁ ଦେଖି କ'ଣ ଦେଖିକି ବାଛିବା, ସେଟା ହେଉଛି ଦୃଷ୍ଟିରୁ। ଦେଖିକି ବାଛିବା ହେଉଛି ଦୃଷ୍ଟିରୁ। ତ ଏ ଚାରିଟା ମଧ୍ୟରୁ ଆମେ କ'ଣ ଦେଖିବେ ନା ଏକକ ସ୍ଥାନକୁ ଦେଖି ଅଲଗା ବାଛିବା। ତ ଆର ଏକକ ସ୍ଥାନରେ 0 ଅଛି, ଆର 0 ଅଛି, ଆର 8 ଅଛି, ଆର 0 ଅଛି। ଆମେ ଜାଣିଦେଲେ କୋଉଟା ଅଲଗା ହେବ। ଏକକ ସ୍ଥାନ ଏ ତିନିଟା ସମାନ ଅଛି, 0 0 0, ଏଇଟା ଅଲଗା ଅଛି। ତ ଯୋଉଟା ଅଲଗା ମୁଁ ଚାରିପଟେ ଗୋଲ ଦେଇଦେଲି। ସେମିତି ଶତକ ସ୍ଥାନ ଦୃଷ୍ଟିରୁ କୋଉଟା ଅଲଗା, ଶହ ସ୍ଥାନ ଦେଖିବା, ଶହରେ 3 3 4 3, କୋଉଟା ଅଲଗା ଜଣା ପଡ଼ିଗଲା। ଆର ଶହରେ 3 3 3 ଅଛି, କିନ୍ତୁ ଆର ଶହ 4 ଅଛି, ତେଣୁ ଏଇଟା ଆମେ ଗୋଲ ଦେଇଦେଲେ। ତାପରେ 999, 1000, 1001, 1002, ଅଙ୍କ ସଂଖ୍ୟା ଦୃଷ୍ଟିରୁ। ଅଙ୍କ ସଂଖ୍ୟା କ'ଣ ନା ଆମେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ତାକୁ ଦେଖି ଆମେ ଜାଣିବା। ଏଇଟା 4 ଅଙ୍କ, 4 ଅଙ୍କ, 4 ଅଙ୍କ, କିନ୍ତୁ ଏଇଟା ଯେହେତୁ 3 ଅଙ୍କ ଅଛି, ଆମେ ୟାକୁ 3 ଅଙ୍କ ଥିଲା ବୋଲି ଆମେ 999କୁ ଅଲଗା ରୂପେ ବାଛିଲେ। ତାପରେ ରେଖାଙ୍କିତ ପଦକୁ ବଦଳେଇବା, ବଦଳେଇକି ଠିକ କରିବା, ଭୁଲଟା ଠିକ କରିବା। ଦେଖ, ଆର ସ୍ଥାନୀୟ ମାନ ହଉଛି 1000, ଏଟା ହଉଛି ଶହ, ଏଟା କ'ଣ ଶହ। ତ ଆର ସ୍ଥାନୀୟ ମାନ ଏଠି କେତେ ରହିବା କଥା? ଶୂନ ସ୍ଥାନୀୟ ମାନ ଦେଇନି, ଛାଡ଼। 8ର ସ୍ଥାନୀୟ ମାନ 8 ଦେଇଛି। ତ ଏଇଠି 600 ମାନେ ଏଇଠି 600 ରହିବା କଥା, କିନ୍ତୁ ଅଛି କେତେ? 600 ରହିବା କଥା, ଅଛି କେତେ? ଅଛି 60 ଅଛି, ଭୁଲ ଅଛି। ତ ଆକୁ ଆମେ ଏବେ ଠିକ କରିଦେବା। କ'ଣ କରିବା ନା ରେଖା ବଦଳରେ 1000, ଆକୁ ଏ ସ୍ଥାନଟା ଠିକ ଅଛି, 1000 1000 ଲେଖିଦେବା। ଏ ସ୍ଥାନଟାକୁ 60ଟାକୁ 600 କରିଦେବା, ତାପରେ 8 କରିଦେବା, 1608। ଏବେ ଠିକ ହେଇଗଲା। 1600 0 10 0 ଦେଇନି, ଛାଡ଼, 8 1 8, ଏବେ ଠିକ ହେଇଗଲା, ଭୁଲ ଥିଲା। ତାପରେ ଯିବା ଆମେ ଖ ନମ୍ବର। ଖ ନମ୍ବରରେ 10 ଶହ ଦେଇଛି। 10 ଶହ ମାନେ କେତେ ନା 10 ଶହ ପୂର୍ବରୁ ଗୋଟେ ହେଇଥିଲା, 10 ଶହ ମାନେ 10ରେ 2ଟା ଶୂନ, 1000। 300 କେତେ ନା 300 300। ତ ଏ ଦୁଇଟାକୁ ଯୋଗ 1000 ପ୍ଲସ୍ 300 କେତେ ହବା କଥା ନା 1300 ହବା କଥା, କିନ୍ତୁ 1003 ଭୁଲ ଦେଇଦେଇଛି। ତ ଲେଖା ହବ 10। ଆମେ ସବୁ ପୁରା ବାକ୍ୟ ଲେଖିବା। ଯେବେ ବି ରେଖାଙ୍କିତ ପଦକୁ ବଦଳାଅ ଲେଖିବା, ସେତେବେଳେ ଆମେ ସଦାବେଳେ ଆଡ଼ିରେ ଲେଖିବା।
ସେମିତି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1111କୁ ଓଲଟେଇଲେ ସେଇ ସଂଖ୍ୟା ହେବ। ଦେଖ, 1111 ସଂଖ୍ୟାକୁ ଓଲଟେଇଲେ, 1111 ସଂଖ୍ୟାକୁ ଓଲଟେଇଲେ 1111, କିନ୍ତୁ ଇଏ ସବୁଠୁ ସାନ ନୁହଁ। ସାନ କିଏ? ଆମେ ଜାଣିଛନ୍ତି ଯେ ଗୋଟେ ସଂଖ୍ୟାକୁ ଓଲଟେଇଲେ ଯଦି ସେ ସଂଖ୍ୟା ହେବ, ତେବେ ଆଗରେ ଶେଷରେ ସମାନ ରହିବ, କିନ୍ତୁ ମଝିରେ ସମାନ ରହିବ। ମଝିରେ ଏକ ଜାଗାରେ ଆମେ ଯଦି ଶୂନ ଲେଖିଦେବା, ଇଏ ସବୁଠୁ ସାନ ହେବ, ଯିଏକି ଓଲଟେଇଲେ ସେ ସଂଖ୍ୟା ହେବ। ତ 1001 ହଜାରେ ପରେ ଚାରି ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା 1001 ଯାହାକୁ ଓଲଟେଇଲେ ଏଇଟା ହେବ, କିନ୍ତୁ ଏଇଟା ଭୁଲ ଦେଇଦେଇଛି। ତ ପୁରା ବାକ୍ୟ ଲେଖିଦେବା ଯେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1001 କୁ ଓଲଟାଇଲେ ସେଇ ସଂଖ୍ୟା ହେବ, ଓଲଟାଇଲେ ସେହି ସଂଖ୍ୟା ହେବ, ସେହି ସଂଖ୍ୟା ହେବ। ଚାଲ, ବର୍ତ୍ତମାନ ଆମେ ଉତ୍ତର ସବୁ ପାଇଗଲେ। ଆଜି 20 ନମ୍ବର ପର୍ଯ୍ୟନ୍ତ ଅଛି ଏଇ ଅଭ୍ୟାସ। 1000 1999 ପର୍ଯ୍ୟନ୍ତ ସଂଖ୍ୟାର 20 ନମ୍ବର ପର୍ଯ୍ୟନ୍ତ ସମାଧାନ କରିଦେଲେ। ଆମର ପରବର୍ତ୍ତୀ ଭିଡ଼ିଓ ଆସିବ, ଆର ପରବର୍ତ୍ତୀ ପାଠ 2000ରୁ 2999। ଅପେକ୍ଷା କରିବା, ପରବର୍ତ୍ତୀ ଭିଡ଼ିଓ ଆସିଲେ ଆମେ ଦେଖିବା। ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।